ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଇଟା ହଉଛି ସନ୍ଧ୍ୟାବେଲର ଟାଇମ୍, ଶୁକ୍ରବାର ଦିନ ସନ୍ଧ୍ୟାବେଲର ଟାଇମ୍ ଏଇଟା। ଆଉ ଆଜ୍ ଦିନ ଭର ନା ମୁଇଁ ପୁରା ବହୁତ ହଇରାଣ ହେଇଗଲି, ଘାଣ୍ଟି ହେଇଗଲି ପୁରା ଶୁକ୍ରବାର ଦିନଟା ସାରା। ମୁଇଁ ସକାଲୁ ରନ୍ଧା ରୁନ୍ଧି ଯାହା କାମ କବାର୍ ସାରି ସୁରା କରିକିନି ଆମର୍ ପଞ୍ଚାୟତ ନୁ ଡାକିଥିଲେ, ସ୍ୱଚ୍ଛତାର କାଣା ଗୋଟେ ମିଟିଂ ହେଲା ଯେ ଯାଇଥିଲି ସେନ୍କେ। ସେନୁ ଫେରିଗଲି ବ୍ଲକ୍କେ। ଆଉ ବ୍ଲକ୍କେ କିନି ଯିବାର୍କେ ପଡ଼୍ଲା, ହେନ୍ତା ଅସୁବିଧାଟେ ହେଇଯାଇଥିଲା, ମୁଇଁ ଭୁଲ୍ଟେ କରିଦେଇଥିଲି, ତ ସେଥିର୍ଲାଗି ଯିବାର୍କେ ପଡ଼୍ଲା ମତେ। ଆଉ ତାର୍ ଆଗର୍ ଦିନ ନା ଆମର୍ ପ୍ରୋଜେକ୍ଟ ମିଟିଂ ଥିଲା, ଆଉ ମୁଇଁ ମେସେଜ୍ କରିଥିଲି, ଦେଖିନି, ଆଉ ସେଥିର୍ଲାଗି ବୋଲି ମୁଇଁ ଯାଇ ବି ନାଇଁ, ତ ଗାଲି ଖାଇଲି। ଆଉ ସେନୁ ଯେନ୍ ଯେନ୍ କାଗଜ ପତ୍ର ସେମାନଙ୍କୁ ସମସ୍ତଙ୍କୁ ବଣ୍ଟା ହେଇଥିଲା ନା, ମୋର୍ଟା ସେନ ରହିଯାଇଥିଲା। ଆଉ ମୋତେ କହିଲେ, ତମେ ଯାଇକରି ତମର୍ଟା ଅଫିସ୍ନୁ ଆନ୍ବ ବୋଲିକରି କହିଲେ ବେଲେ ହେଥିର୍ଲାଗି ବୋଲି ମୁଇଁ ଆଜକା ଯାଇଥିଲି। ଆଉ ସେନୁ ହେଟା ବ୍ଲକ୍କେ ଗଲୁ, ବାଟେ ସାନ ଛୁଆକେ ଧରିକରି ଯାଇଥିଲୁ, କେତେ ବେଲ୍ ହେବା ନାଇଁ ହେବା, ଆଇଲେ ଫିର୍ ରହି ଏକଲା ରହିଲେ କେନ୍ତା କର୍ବା କାଁ କର୍ବା ବୋଲିକରି ସାନ୍ଟାକେ ନେଇକରି ଯାଇଥିଲି। ଆଉ ସେନୁ ବାଟେ ଗଲା ବେଲେ କିନି ମୋର୍ ଭଞ୍ଜା, ମୋର୍ ନନ୍ଦ ଘରର୍ ଘର୍ ଅଛି ବୋଲେ ସେନୁ ଫେର୍ ଫୋନ୍ କଲୁ ବୋଲେ ମୋର୍ ଭଞ୍ଜା ଆସିଲେ ଆଉ ସେ ବାବୁକେ ଯିବୁ ଗାଡ଼ି ସାଙ୍ଗେ ବୋଇଲି ବୋଲେ ହଁ ବୋଇଲା ବେଲେ ସେ ତାକେ ନେଇକରି ଗଲି। ଆମେ ଦୁଇ ଜଣ ଗଲୁ ଆଗ୍କେ ଯେ ସେନୁ ସେ ଅଫିସ୍ ନା ନେଇକେ ପୁରା ଲାଇନ୍ ଲାଗିଲେ, ପୁରା ବସି ବସି ଅଥା। ସେ କାଗଜ ପତ୍ର ଘାଏ ଘାଏ ନାଇଁ ଦେଲେ। ତାପରେ ସେନୁ ଦେଲେ କି ଏତକର ବ୍ୟାଙ୍କ ନିକେ ଗଲି ବେଲେ ସେନ ଯେ ଲଞ୍ଚ ଆୱାର୍ ହେଇଯାଇଛି। ଫେର୍ ସେନୁ ଏତକର ଅଟକିଲି ଯେ ଅଟକିଲି କେତେବେଲେ, ଫେର୍ ସୋର୍ ପଡ଼୍ଲା, ଏତକର ସୋର୍ ହେଲା ଯେ ମୋର୍ ବାପାର୍ ମାମୁଁ ଘରଟେ ଅଛି ହେନ ପାଖେ ବୋଲେ ସେନ୍କେ ଗଲୁ। ତାକର୍ ଛୁଆମାନେ ଛୋଟ୍ ଛୋଟ୍ଟା ଅଛନ୍, ଦେଖିନି ଦେଖେ ବୋଲି ଯାଏସିଁ ଟିକେ ଦେଖି ଦୁଖା କରି ହେଲେ ଆଇମି ବୋଲି ଏଟା ଗଲି। ସେନୁ ଫେର୍ ଆସିକିରି ବ୍ୟାଙ୍କନୁ ଲାଇନ୍ ଲାଗଲି। ଏନ୍ତା କରି ପୁରା ଦିନ ଭର୍ ପୁରା ହଇରାଣ। ଏଇଟା ମୁଇଁ ଆଉ ଘାଏକେ ଆଇଛେଁ। ଆଉ କାଏଲ୍ ଫିର୍ ଆମର୍ ନା ସେକ୍ଟର୍ ମିଟିଂ ଅଛି ବୋଲେ ଏଥିର୍ଲାଗି ମୁଇଁ ଖାତା ପତର୍ ସବୁ ବଗରେଇଛେଁ ଏଇଟା ଲେଖ୍ବାର୍ ଲାଗି। କାଣା କରିବି, ମାସକ ଥରେ ମିଟିଂ ହେବା, ପୁରା ସେ ମାସ ଯାକର୍ ସବୁ କାଗଜ ପତର୍ ଇହାଁ ତିହାଁ ସବୁ ଲାଗ୍ସି। ସେ ମାସ ସାରା କେତେ ଛୁଆ ଜନମ୍ ହେଲେ, କିଏ ମର୍ଲା, କେନ୍ ଗର୍ଭବତୀ ରେଜିଷ୍ଟ୍ରେସନ୍ ହେଲେ, କାଣା ହେଲେ, ସେ ମାସ ଯାକର୍ ସବୁ ମାସେସ୍କେ ନେବେ ରିପୋର୍ଟ। ତାପରେ ଚାଉଲ୍, ଅଣ୍ଡା, ଦାଏଲ୍ ଦୁଲା ଯାହା ବାଣ୍ଟୁଛନ୍, ସେଥିର୍ଟା ବି ଇଟା ଲାଗୁଛେ। ବେଲେ ଏଇଟା ମୁଇଁ ଧରିକରି ବଇଛେଁ। ଏଇଟା କେତେବେଲେ ଲେଖ୍ମି ଯେ କିଜାନେ। ଆଗ୍ରୁ ଲେଖିଦେଲେ ହେତା, ବାକି ମୁଇଁ କିନି ଇଆଡ଼ୁ ସିଆଡ଼ୁ ହେଇକରି ରହିଯାଇଛେ ମୋର୍ଟା। ଏଛେନିକା ରାତ୍ ତକ୍ ଲେଖ୍ମି। ତାର୍ପରେ ଏଇଟା ଫେର୍ ସବୁ ସାର୍ଲେ ଏଟା ଫେର୍ ବାକି କାମ୍ କବାର୍ କର୍ମି। ସକାଲୁ ଫିର୍ ମିଟିଂ ଯିମି ମୁଇଁ ଏଇଟା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆଜ ହେଉଛି ଅଗଷ୍ଟ 28 ତାରିଖ। ଆମେ ଫିର୍ ଦେଖୁନ୍ କେନାରେ ଗୋଟେ ବାହାରିଛେ। ଆଜ ଅଛି ଆମର୍ ସେକ୍ଟର ମିଟିଂ, ଯେନ୍ଟାକି ମାସକ ଥରେ ହେସି। ଆଉ ମୁଇଁ ଯାଉଛେ ସେଠାନ୍କେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତାର୍ପରେ ମୁଇଁ ଏଇଟା ବାହାରି ପଡ଼ିଲିନ ମିଟିଂ ଯିବାର୍ ଲାଗି। ଆର୍ ଦେଖୁନ୍ କେଡ଼େ ବୁଝକେ ଖାତା ପତର୍ ଧରିଛେ ଯେ। ଆଉ ମୁଇଁ ଯେନ୍ ସେ ବ୍ଲକ୍କେ ନେଇଯାଇଥିଲି ନି ଖାତା ପତର୍, ଆଉ ବି ଯେନ୍ ଯେନ୍ ମାନେ ନେଇ ଯାଇ ସେ ତାକର୍ ଖାତା କାଗଜ, ପୋଷ୍ଟର୍, ଚାର୍ଟ ମାନେ ମତେ ଦେଇଦେଲେ ବେଲେ ସବୁ ଏଇଟା ମୁଇଁ ମୋର୍ଟା ରଖିଦେଲି। ଆଉ ବାକି ଯେନ୍ମାନଙ୍କର୍ ରହିଯାଇଛି ସେଟା ନେଇ ଦଉଛେ ଆଜକା ସେକ୍ଟର୍ ମିଟିଂ ନିକେ ସେମାନେ ନେବେ ବୋଲି। ଆଉ ଏଇଟା ମୁଇଁ ବାହାରି ଗଲିନ ଗାଁନୁ ଆମର୍। ଏଇଟା ଗୋଟେ ଅଲଗା ରାସ୍ତାରେ ଯାଉଛେ। ମୁଇଁ ଯେନ୍କି ମିଟିଂ ଯାଉଛେ ନିକେ, ସେନ୍କେ ଦୁଇଟା ରାସ୍ତା ଅଛି, ଗୋଟେ NH ଦେଇକରି ଆଉ ଗୋଟେ ଏନ୍ତା ଲୋକାଲ୍ ରାସ୍ତା ଆଡ଼େ, ଗାଁ ଭିତର ଭିତରା କରି ଆଡ଼େ ଯାଉଛେ। ତ ଗାଡ଼ିରେ ତେଲ୍ ନାଇଁ ଥିବା ବେଲେ ମୁଇଁ ସିଆଡ଼େ ଯାଏସି, ଆଉ ଥିଲେ କାଏଁ ଦରକାର ରୋଡ଼େ ଯିବାର୍ ଲାଗି, ଗାଡ଼ି ମଟର୍ କେତେଟେ ଆଉଥିସି ବୋଲେ ମୁଇଁ ଇଆଡ଼େ ଯାଉଛେ। ଆଉ ଏଇଟା ଦେଖୁନ୍ କେତେଟି ଟ୍ରକ୍ ମାନେ ଅଛି ଏଠାନେ ଯେ ପୁରା ଧାଡ଼ି ଧାଡ଼ି କରି ପୁରା ଅଟକିଛି କେତେଟି। ଇନୁ କାଣା ହଉଛି କେଁ, FCI ଗୁଦାମ ଅଛେ, ତାର୍ ସାଙ୍ଗେ ଫିର୍ ରାଇସ୍ ମିଲ୍ ମାନେ ଅଛି ଗୋଟେ ରାଇସ୍ ମିଲ୍ରେ ବୋଲେ ସେନ୍କେ ଏଇଟା ଧାନ୍ ଚାଉଲ୍ କାଣା କାଣା ଅନା ନିଆ ଲାଗି ଏଇଟା ସବୁ ଟ୍ରକ୍ ମାନେ ଏଇଟା ଅଟକିଛି। ତାରପରେ ମୁଇଁ ଏଇଟା ପଲେଇ ଆସିଲିନ ଆମର୍ ଯେନ୍ ମିଟିଂ ଅଛି ସେନ ଗୋଟେ ଦୋକାନକେ, ଜେରକ୍ସ ଟିକେ କର୍ମି, ତାର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କର୍ ଲାଗି କାଣା ଟିକେ ନେମି। ମୋର୍ ଗଲା ବେଲ୍କେ ଦୁକାନଟା ବନ୍ଦ ହେଇଯାଏସି ବେଲେ ହେଥିର୍ଲାଗି ମୁଇଁ ଏଛେନୁ ନେଇଗଲି। ତାପରେ ଦେଖୁନ୍, ମୁଇଁ ମିଟିଂର ଫଟୋ ଦୁଇଟା ଘିଚିଥିଲି ଯେ ସାଙ୍ଗେ ଆଡ଼୍ କରିଦେଇଛେ। ଆଉ ଭିଡ଼ିଓ ନାଇଁ ବନେଇ ମିଟିଂର।
ତାରପରେ ଏଇଟା ମୁଇଁ ସବୁ ମିଟିଂ ସବୁ ସାରିକିରି ଏଇଟା ଘୁଚିଲିନ ଘରକେ। ଆଉ ଆଗାଡ଼େ ଆପଣମାନେ ଦେଖୁଥିବେ ଗୋଟେ ସ୍କୁଟିଟେ ଯାଉଛି। ଆଉ ସେଟା କିନି ମୋର୍ ଆମର୍ ଏ ପାଖର ଗୋଟେ ଝିଅଟେ ଆନ୍, ସେ ବି ଯାଇଥିଲେ ସାଙ୍ଗେ, ଦୁହେଁ ଏକା ସାଙ୍ଗେ ଆଉଥିଲୁ ଏଇଟା। ବାକି ଏକା ସାଙ୍ଗେ ଆଉଥିଲୁ ବେଲେ ମୁଇଁ କହିଲି, ତୁମେ ଆଗ ଆଗ ଯାଅ, ମୁଇଁ ସୁଟିଂ କରମି ବୋଇଲି, ଭିଡ଼ିଓ ବନାମି ମୁଇଁ ବୋଇଲି ବେଲେ ସେ ଏଇଟା ପଲଉଛନ୍ ଆଗ ଆଗ, ଆଉ ତାକର୍ ପଛାଡ଼େ ଏଇଟା ମୁଇଁ ଯାଉଛେଁ। ଆଉ ଗାଡ଼ିରେ ଭିଡ଼ିଓ ବନାଲେ ନା ଏନ୍ତା ଯାଉଥିବେ ବେଲେ ଏନ୍ତା ଟିକେ ଅସୁବିଧା ହେସି। ଆପଣମାନେ ସମସ୍ତେ ଇଗ୍ନୋର କରିବେ ଏଇ ଜିନିଷଟାକେ, ଟିକେ ହଲି ଯାଉଛି ଭିଡ଼ିଓଟା। ଆଉ ମୁଇଁ ଏଇଟା ଆମର ପାଖ୍କେ ପଲେଇ ଆସିଲିନ, ଗାଁ ଆଉ ବେଶୀ ଦୂର ନାଇଁନ ଏଇଟା। ତାରପରେ ଦେଖୁନ୍, ଏଇଟା ଆଗ୍କେ ଯେନ୍ ଗାଡ଼ି ମଟର ମାନେ ଟିକେ ଟିକେ ନାଇଁ ଦିଶୁଛି କେଁ, ଏଇଟା ସିଲିକନ୍ କଲେଜର ପାଖର ଏଇଟା ଗେଟ୍ ପାଖେ ଗାଡ଼ି ମାନେ ଅଛି। ଏଇଟା ଏଥିରେ ଗୋଟେ ଏକ୍ଜାମ୍ ଅଛି ବୋଧେ ଯେ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଅଟକିଛନ୍ ଗାଡ଼ି ଘୋଡ଼ା ନେଇକରି। ଆଉ ଇନୁ 500 ମିଟର ହେବା ଆମର୍ ଘର୍, ହାଫ୍ କିଲୋମିଟର। ଏଟା ପାଖ୍କେ ମୁଇଁ ପଲେଇ ଆସିଲିନ। ଆଉ ଏଠାନେ ଏଇ ପାଖାପାଖି ବନ୍ଧ ଗୋଟେ ଅଛି, ଯେନ୍କି ସମସ୍ତେ ଆମର୍ ଗାଁର ଗାଧେଇ ଗୁଧା ଆଏସନ୍। ଆଉ ମୁଇଁ ଏଠାନେ ଆଉ ଗୋଟେ ଜିନିଷ୍ ଦେଖାମି ଆପଣମାନଙ୍କୁ। ଆମର୍ ବାଏର୍ ଦେଖୁନ୍, ଏଇଟା ପହଞ୍ଚି ଆଇଲି ଆମର୍ ମୂଲା ବାରି। ଇନ ଜଗେଇଛୁ ଆମେ ମୂଲା। ଆଉ ମଝିରେ କିନି ବାଇଗଣ ଗଛ ମାନେ ବି ଦିଶୁଥିବା ଆପଣମାନଙ୍କୁ। ଝୁନଗା ମଞ୍ଜି ଅଛି ଏଠାନେ। ତ ଏଟା ଲଟା ଲୁଟି ଟିକେ ନାଇଁ ଘିଚି ବେଲେ କିନି ଟିକେ ଭଲ୍ ନାଇଁ ଦିଶବାର୍। ଯେନ୍ ପାଲଟା ଲଟା ଘିଚା ହେଇଛି, ସିଆଡ଼େ ଭଲ୍ ହେଇଛି। ଆଉ ଏଇଟା ଗୋଟେ ଦେଖୁନ୍, ପିଢ଼ା ଗୋଟେ ଅଛି ଏଠାନେ। ଏନେ ବାପା ନିକେ ଆସିକରି ବସସନ୍ ଲଟା ଘିଚିଲେ। ଏଇଟା ଆରି ଝୁନଗା ଦିଆ ହେଇଛି ଏଇଟା। ତ ମୁଇଁ ଆଗରୁ ମୁଇଁ ଦିନେ ଆସିକରି ଭିଡ଼ିଓ ବନାମି ବୋଲିଥିଲି, ବାକି ଆସି ନାଇଁ ହେଲା କାମ ବୁତା ଲାଗି। ବେଲେ ଏଇଟା ମିଟିଂ ନୁ ଘୁସିଲା ବେଲେ ଏଇଟା ମୁଇଁ ଢୁକିଛେ ଆମର୍ ବାରିକି ଟିକେ ଦେଖିମି ବୋଲି। ଆଉ ନାଇଁ ଏଇଥି ବି ବାରିକି ଯେନ୍ ଦିନ ମୂଲା ଜଗା ହେଲାନ। ଆଉ ଇନୁ ଦେଖୁନ୍, କଙ୍କଡ଼ୋ ମାନେ ଏଇଟା ଫଲିଛେ, ନେଇଯାଏସି ଦୁଇ ଚାରିଟା ଯେତେଟା ବାହାରବା। କାଁ କାଁଥି ମିଶେଇ ମୁଶା କରି ହେଲେ ଭାଜି ହେବା, ବେଶୀ ତ ନାଇଁନ। ଆଉ କଙ୍କଡ଼ୋଟା ନା ବେଶୀ ଦିନ ନାଇଁ ଫଲି, ପୁଖରା ହେଇଯାଏସି ଜଲ୍ଦି। ବୋଲେ ଯେନ୍ ଦୁଇ ଚାରିଟା ବାହାରବା, ଏଇଟା ନେଇଯିମି। ଆଉ ଏଇଠାନେ ନା ଆଗ୍କେ ଗୁଟେ ଆମର୍ ହେନ ଗୁଟେ ଦେଖୁନ୍, ଏଟା ଢୁଡ଼ା ଲେଖେଟେ ଅଛି। ଏଇଟା ପୁରା ବଡ଼ଟେ କୁଆଁ ଲେଖେ ଥିଲା, ବାକି ମାଏଟ୍ ମୁଟା ଥାପି ହେଇଗଲାନ। ଆଉ ଏଟା ଆଗ୍କେ ଯେନ୍ ଦିଶୁଛି ନାଇଁ କେଁ, ଏଇଟା ଆସ୍ ଇଟା ଫ୍ୟାକ୍ଟ୍ରିଟିଏ ବନ୍ଦ ହେଇଗଲାନ, ଏଛିନି ଆଉ ନାଇଁ ଚଲବାର୍ ଏଇଟା। ଆଗ ଆମର୍ ବାରିନା ପୁରା ଘୁରି ଘୁରା କରି ବଢ଼ିଆ ହେଇଥିଲା। ହେ ଆସ୍ ଫ୍ୟାକ୍ଟ୍ରି ଯେତେବେଲେ ହେଲା ନିକେଁ, ସେମାନେ ଆମର୍ ଘରେ କେହି ଥାଇ ନା ଦେଖିନେ, ସେମାନେ ସେ ଆମ ଘୁରି ଥିନୁଟାକେ ସବୁ ଅଲଗେଇ ଉଲଗା ଦେଲେ। ପଛେ ଆମେ କହେଲୁ ବେଲେ ଏତକର ନାଇଁ, ଫିର୍ ଆମେ କରିଦେମୁ ବୋଇଲେ, ଆଉ ସେଟା ବନ୍ଦ ହେଇଗଲା, ସେମାନେ କିଛି କଲେନି। ତ ଏଟା ମୁଇଁ ପଲଉଛେଁ ଘରକେ, ସାରିଲିନ। ଆଉ ଏଠାନେ ନା ବାଟେ ଝାଣ୍ଟି ଝୁଣ୍ଟା ଦିଆ ହେଇଥିଲା, ବଲଦ ଗାଈ ନାଇଁ ଢୁକିବେ ବୋଲି। ତ ମୁଇଁ ସେଟାକେ ଫେର୍ ଦେଇ ଦଉଛେଁ, ଗଲାବେଲେ ଅଲଗେଇଥିଲି। ଆଉ କଣ୍ଟା ବୁରୋ କଣ୍ଟାର ଝାଣ୍ଟି ମାନେ ଦିଆ ହେଇଥିଲା ବେଲେ ମୁଇଁ ସେଟାକେ ଦେଇ ଦଉଛେଁ। ଆଉ ଯଦି ବି ନାଇଁ ଦେମି ବୋଲେ ଢୁକି ଢୁକା କରି କେଚକେଚା କରିଦେବି। ଇଆଡ଼େ ବି ବଲଦ ଆମର୍ ଗାଁଟା ଚରାସନ୍ ତ, ବୋଲେ ଢୁକି ଗଲେ ଅସୁବିଧା ଏ। ତ ମୁଇଁ ଏଇଟା ଟିକେ ଦେଇ ଦଉଛେଁ। ତାରପରେ ଏଇଟା ମୁଇଁ ଦେଖୁନ୍ ଆସୁଛେଁ, ଏଇଟା ରୋଡ଼ ତରାକେ ପୁରା ଗାଡ଼ି ଯେନେ ରଖିଛେ। ଆମର୍ ଇ ବାଏର୍ଟା ନା ପୁରା ରୋଡ଼ ଲାଗନୁ ଅଛେ। ତ ଏଇଟା ମୁଇଁ ଗାଡ଼ିକେ ବାଟେ ରଖିଦେଇଥିଲି ରୋଡ଼େ, ଆଉ ଏଇଟା ଢୁକିଥିଲି ବାହାରକି। ଗୋଟିଏ ହାତେ ମୋବାଇଲ୍ ଧରିଛେଁ, ଗୋଟିଏ ହାତେ ଏନ୍ତା କରୁଛେଁ ବୋଲେ ମତେ ଟିକେ ଅସୁବିଧା ହଉଛେ। ବାକି ଫେର୍ କରୁଛେଁ ଏନ୍ତା। ତ ହାତେ ସେ କଙ୍କଡ଼ୋ ଯୁଡ଼ାକ ଫେର୍ ଧରିଛେଁ ବୋଲେ ମୋବାଇଲ୍ ଧରିଛେଁ ହେବାର୍ନି। ତ ଏଟାକେ ମୁଇଁ ରଖିଦେସିଁ ଆଉ ପଲାମି। ଏଇଟା ଦେଖୁନ୍, ମୋର୍ ଗାଡ଼ିର ନମ୍ବର ପ୍ଲେଟ୍ ଦୁଇଟା ମିଲିଥିଲା ଯେ ମୁଇଁ ଗୁଟେ ଲଗେଇ ଦେଇଛେଁ ଆଉ ଗୁଟେ ଏଇଠି ରଖିଦେଇଛେଁ। ଦୁଇ ଦୁଇଟା ହେଲେ କେତେ ଲଗାମି, ଏଥିର୍ଲାଗି ରଖିଦେଇଛେଁ ଏଇଟା। ତ ଏନୁ ମୁଇଁ ଫେର୍ ପଲାମି ଏଇଟା ଘରକେ, ଯେହେତୁ ନାଇନ ପାଖ୍କେ ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍, ଭୁଜନି ଆଡ଼େ ଗୋଟେ ବିଲ୍ଡିଂଟେ ଦିଶୁଛେ ସେ ଗଛ ତରା ଆଡ଼େ। ଏଇଟା ମୋର୍ ଅଙ୍ଗନବାଡ଼ି ସେଣ୍ଟର ଏ। ଇଆଡ଼େ ଦୁନି ଆସିକିରି ମୁଇଁ ସେ ଭିତର ଆଡ଼େ ଆସି ମୋର୍ ସର୍ଟକଟ୍ ବାଟ ଯେନ୍ ସେଦିନ କହିଥିଲି। ତ ଏଇଟା ମୁଇଁ ପଲେଇ ଆଇଲିନ ଗାଁ ପାସ୍କେ। ଇନୁ ଦେଖୁନ୍, ଆମର୍ ଗାଁର ବୋର୍ଡ଼ ଦିଶୁଛେ ଏଠାନେ। ଆର୍ ଆଗ୍କେ ଏଇଟା ଇନୁ ଭୁଜନି ସାଇଡ୍ ଆମର୍ ଗାଁ ଅଛି।
ଇଦିଆ, ଇଦିଆ। ଧର।
ସବୁ ଆଣି ଦେଇଛେଁ, ଧର। ଅରେଞ୍ଜ ଫେର୍ ଅଛି, ଇ ଭିତରେ ଅଛି ପର୍ସ ପରା ମିଠା ଧର। ଆ ଦେ, ଧର ଧର ଦେ। ଆଉ ମୁଇଁ ଆସିଲି ବେଲେ ନା ଏଟା ଆମର୍ ବାବୁ ବାହାରେ ଖେଲୁଥିଲା ଆଉ ମତେ ଦେଖିକିରି ପାସ୍କେ ଆଏଲା। ଆଉ ତାମାନେ ଗଲାବେଲେ ମତେ କହିଥିଲା ଜେଲି ଆନିଦେବ ଆଉ ଅରେଞ୍ଜ ଜୁସ୍ ଆନିଦେବ ବୋଲିଥିଲା। ବେଲେ ଆଗନୁ ନାଇଁ ଦେଖି ବେଲେ ଏଟା ସିଙ୍ଗଡ଼ା କି କାଣା ଦେଇଦେଲି, ସିଙ୍ଗଡ଼ା ଆଣିକିରି ଦେଇଦେଲି ବେଲେ ହେଟା କହୁଛି ନାଇଁ ଦେଇ ବୋଲିକିରି, ମୋର୍ ଲାଗି ଆନି ନାଇଁ ଦେଇ ବୋଲିକିରି କିନ୍ଧି ଯାଉଥିଲା। କାଁ କରବେ, ଛୁଆମାନଙ୍କୁ ଛାଡ଼ିକିରି ଯାଏସୁଁ ସକାଲୁ ବେଲ୍ ବୁଡ଼ା ତ ବୋଲେ ତାମାନେ ଯେନ୍ଟା ନାଇଁ ବର୍ଗିଥିବେ ସେ ଜିନିଷ୍ଟା ନାଇଁ ଆନଲେ ବି ମହା ମୁସ୍କିଲ୍। ଆଉ ହେଡ଼େ ବଡ଼୍ ବି ନୁହେଁ ହୁଏ ତାହାକେ ଏନ୍ତା ଦିନ ଭର୍ ଛାଡ଼ବାର୍ ବାଗି। ବାକି ଇନେ ରଖିଦେସନ୍ ସଭେ ଘରର୍ ଲୋକ୍, ଖାସ୍ କରି ବାପା ପୁରା ରଖିଦେସନ୍ ଛୁଆମାନଙ୍କୁ ବୋଲି ଅଚିନ୍ତା ଯିବାର୍କେ ପଡ଼୍ସି। ଆଉ ଇଟା ଆମର୍ ବାବୁ ଇଟା ଫାଡୁଛେ ପିଇବାର୍ ଲାଗି, ସେ ଠରି ନାଇଁ ପାରବାର୍, ଜଲ୍ଦି ଜଲ୍ଦି ଦେ ବୋଲୁଛେ। ହାତ୍ କେନ୍ତା କରୁଛେ ଦେଖୁନ୍ ନା। କେତେ ବେଲ୍ କରୁଛ ଗୋ, ଜଲ୍ଦି ଜଲ୍ଦି ଦେଲେ ନାଇଁ ହୁଏ ବୋଲସି। ଚେସ୍ କରୁଛନ୍ ଦେଖ ହାତରେ। ଟିଭିରେ କାଁ କାଁ ଦେଖିଛି କି ନା ଚେସ୍ କରବାରଟା ବୋଲେ ଏଟା କରୁଛି ଏଟା। ଆଉ ଆମର୍ ବାବୁ ନିକେ ଗଲାବେଲେ ଯେନ୍ ଦିନ ମିଟିଂ ଯିବାର୍ ଥିବା, ମୁଇଁ ତାକେ ସକାଲୁ ଫୁସଲଉଥିସି, ଦିନ ସକାଲୁ ପୁରା ଘୁରଉଥିସି ମୁଇଁ ତାକେ। ଏ ବାବୁ, ଆଜକା ଯିମି ବୋ ମୁଇଁ, ଆଉ ମୁଇଁ ସୁଜାଟେ ଦେଇକିରି ଆଇମି, ମୋର୍ ଗୋଡ଼ ହାତ ଚିଉଛି କାଁ କାଣା ଏନ୍ତା ବୋଲିକିରି ଘୁରଉଥିସି ବେଲେ ଠିକ୍ ବାହାରିକିରି ଗଲା ବେଲକେ କିନି କିଛି ନାଇଁ କରେ, କଲେ କଲେ ହଁ ଗୋ ଯ, ଜଲ୍ଦି ଆଇବ, ଇଟା ଆନିଦେବ, ସେଟା ଆନିଦେବ ବୋଲସି। ନହେଲେ କାଣା ଏନ୍ତା ସାନ୍ ସାନ୍ ଛୁଆମାନଙ୍କୁ ଦେଖେଇକିରି ଛାଡ଼ିକିରି ଯାଇପାରବି?
ଆଉ ଏଟା ନା ମୁଇଁ ଲାଗି ଲାଗି 2 ଦିନ ହଇରାଣ ହେଇଗଲିନ, ଏଟା ଭଲ୍ ନାଇଁ ଲାଗ୍ବାର୍। ଆଉ ଆପଣମାନେ ଭିଡ଼ିଓକେ ତ ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯଦି ନୁହେଁ କରନ୍ ବେଲେ, ବେଲ୍ ଆଇକନ୍ ବି ଟିକେ ଦବେଇ ଦେବେ। ଆମେ ରଖୁଛେଁ, ଭେଟମା ଫେର୍ ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ନେକ୍ସଟ ଭିଡ଼ିଓରେ। ବାଏ।